କୁଲା ମା ସତ କହିବୁ ଚୋରି ହେଇଛି କି ନାହିଁ? କୁଲା ମା ସତ କହିବୁ ଚୋରି ହେଇଛି କି ନାହିଁ? କୁଲା ମା ସତ କହିବୁ ଚୋରି ହେଇଛି କି ନାହିଁ? କୁଲା ମା ସତ କହିବୁ ଚୋରି ହେଇଛି।
ଚୋରକୁ ଧରିବାକୁ ଗାଁ ଲୋକେ ଆପଣାଇଲେ ପୁରୁଣା ପ୍ରଥା। ଖରାରେ ବସି ବୁଲାଇଲେ କୁଲା। ପୂଜାପାଠ କରି ବସିଲେ ଗ୍ରାମବାସୀ। କାରଣ ଏଭଳି କୁଲା ବୁଲାଇବା ପରେ ଧରାପଡ଼ିବ ସୁନା ଅଳଙ୍କାର ଚୋରି କରିଥିବା ଚୋର। ସର୍ବସାଧାରଣରେ ପ୍ରକାଶ ହେବ ଚୋରର ନାଁ। ଗାଧୋଇ ପାଧୋଇ ଆସି ପୂଜା କଲେ ଗ୍ରାମବାସୀ। ବସିଲା ପୂର୍ଣ୍ଣ କଳସ। କଂସା ଥାଳିରେ ଅରୁଆ ଚାଉଳ ସାଙ୍ଗକୁ ଗୋଟା ଗୁଆ, ଗଙ୍ଗା ଜଳ ଦେଇ ଶୁଦ୍ଧ କଲେ କୁଲାକୁ। ସିନ୍ଦୁର ଟୋପା ଦେଇ କଲେ ପୂଜାର୍ଚ୍ଚନା। କଦଳୀ ଭୋଗ ଲଗାଇ ଅର୍ପଣ ବି କଲେ। କୁଲାରେ କଇଁଚି ଲଗାଇ ପ୍ରସ୍ତୁତ ହେଲା ଏଭଳି ପୁରୁଣା ପ୍ରଥା। ହଁ ଆଜ୍ଞା, ରାତିରେ ଚୋରି ହେଲା, ବାସୁଦେବପୁର ପୋଲିସରେ ଅଭିଯୋଗ ହେଲା। କିନ୍ତୁ ପୋଲିସ ଚୁପଚାପ ବସିବା ପରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ମାଲିକଙ୍କର ନିଦ ହଜିଯାଇଛି। ଶେଷରେ ପୂର୍ବରୁ ପ୍ରଚଳିତ ପ୍ରଥାକୁ ଆପଣେଇ ନେଇଛନ୍ତି ଗ୍ରାମବାସୀ। କୁଲା ବୁଲାଇ ଚୋର ଧରିବାକୁ ଆପଣେଇ ନେଇଛନ୍ତି ପୁରୁଣା କାଳର ପ୍ରଥାକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ନରସିଂହପୁର ପଞ୍ଚାୟତର ବାଣପୁର ଗାଁରେ। ବାଣପୁର ଗାଁର ତପନ ଧରଙ୍କ ଘରେ 16 ତାରିଖ ରାତିରେ ତପନ ଧରଙ୍କ ପରିବାର ନରସିଂହପୁର ବାସନ୍ତୀ ପଡ଼ିଆର ଅପେରା ଦେଖିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଘରେ ପଶି ଦୁର୍ବୃତ୍ତ ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଚୋରି କରି ନେଇଥିଲେ। ତେବେ ତପନ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ କେସ୍ କରି ଚୁପଚାପ ବସି ରହିଥିବାରୁ ଚୋରି ହୋଇଥିବା ସୁନା ଅଳଙ୍କାର ଫେରି ପାଇବାକୁ ଉଦ୍ୟମ କରାଯାଇଥିବା ଜଣାପଡ଼ିଛି। ତେବେ ଅନ୍ଧବିଶ୍ୱାସର ଅନ୍ଧାରୀ ଗଳିରେ ସତ ଖୋଜିବାକୁ ତପନ ଆରମ୍ଭ କରିଥିଲେ ପ୍ରୟାସ। ଏଭଳି ଭାବରେ ପୂଜାର୍ଚ୍ଚନା କରି ଗୋଟିଏ ପରେ ଗୋଟିଏ ନାଁ ନେଇଥିଲେ। କୁଲା ଧରିଥିବା ଲୋକ ଚୋରି ହୋଇଥିବା ଘର ସହିତ ସମ୍ପର୍କ ନଥିବା ଜଣାପଡ଼ିଥିଲା। ଗାଁର କିଛି ଲୋକଙ୍କ ନାଁ କହିବା ସନ୍ଦେହରେ ଥିବା ଲୋକଙ୍କ ନାମରେ ପଡ଼ିଲା ଅରୁଆ ଚାଉଳ। ସନ୍ଦେହ କରାଯାଉଥିବା ଲୋକଙ୍କ ନାଁରେ ବୁଲିଲା କୁଲା। ଥରେ କି ଦୁଇଥର ନୁହଁ, ଏକାଧିକ ଥର ସନ୍ଦେହ ବ୍ୟକ୍ତିଙ୍କ ନାଁରେ କୁଲା ବୁଲିଲା। ହେଲେ ଆଇନ ଏହାକୁ ମାନିବାକୁ ନାହିଁ। ହେଲେ ଲୋକ ଗ୍ରାମବାସୀ ଏହି ଜିଦ୍ରେ ଅଟଳ। ବହୁବାର ଏପରି ଚୋରକୁ ଧରାଯାଇଛି ବୋଲି ପୂର୍ଣ୍ଣଚନ୍ଦ୍ର କହିଛନ୍ତି। ତେବେ ପୋଲିସ ଚୋରକୁ ଧରୁନଥିବାରୁ ବାଧ୍ୟ ହୋଇ କୁଲା ବୁଲାଇଲେ ବୋଲି କୁହାଯାଇଛି। ଆଜି କୁଲା ବୁଲାଯିବା ପରେ ଗ୍ରାମବାସୀମାନେ ମିଳିତ ଭାବେ ଥାନା ଅଧିକାରୀଙ୍କୁ ଆସି ଭେଟି ଅଭିଯୋଗ କରିଥିଲେ। କେସ୍ ହୋଇଛି, ତଦନ୍ତ ଚାଲିଛି ବୋଲି ଆଇଆଇସି ଲୋପାମୁଦ୍ରା ନାୟକ କହିଛନ୍ତି। ତେବେ ସତରେ ଏହି ଘଟଣାକୁ ଯିଏ ଦେଖୁଛି ଆଶ୍ଚର୍ଯ୍ୟଚକିତ ହେଉଛି। କାରଣ ବର୍ତ୍ତମାନର ବିଜ୍ଞାନ ଯୁଗରେ ଏଭଳି କୁଲା ବୁଲାଇ ଚୋରକୁ ଧରିବା ପ୍ରଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।